ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ବହୁତ ଭଲସେ ଅଛୁ। ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଭିଡ଼ିଓଟା ଦେଖିବେ, ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ସି, ଲାଇକ୍ ଗୋଟେ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଇଟା କିନି ମୁଇଁ ଜତୁନି କାଟୁଛେଁ। ଏଇଟା ସୁଜି ପିଠା ମଡ଼ା ବନାମା। ମୋର୍ ପୂଜା ପୂଜି ସବୁ ସରିଗଲାନ କୁହନ୍ ତ। ମୁଇଁ ପୂଜା କଲି କିନି ଫଲ୍ ମୂଲ୍ ଭୋଗ ଲଗେଇ ଦେଇକରି ପୂଜା କଲି। ତାପରେ ଏଇଟା କିନି ସୁଜି ମଡ଼ା ବନେଇ ଦଉଛେଁ। ତାପରେ କ୍ଷୀରି ବି ହେଇସାରିଲାନ କୁହନ୍ ତ। କ୍ଷୀରି ଆଗରୁ କରିଦେଇଥିଲି, କ୍ଷୀରି ହେଇଗଲାନ। ତାପରେ ଏଇଟା ଜତୁନି ଘାଟିକରି ଦେଖୁନ୍, ସୁଜିକେ କିନି ମୁଇଁ ଗୋଟେ ଥଣ୍ଡା କରବା ଲାଗି କୁହନ୍ ତ ଥାଲି ଗୋଟେ ରୁକି ଦଉଛେଁ। ଗଞ୍ଜି ଦେଇଥିଲେ ତ ଜଲ୍ଦି ଥଣ୍ଡା ହୁଏ ନାଇଁ ବୋଲେ, ସେଥିଲାଗି ଥାଲି ଗୋଟେ ରୁକି ବୋଲେ ଥଣ୍ଡା ହେଇଯିବା ବୋଲିକିରି କିନି ଏଇଟା ଟିକେ ସବୁଆଡ଼େ ଥାଲିରେ ପେହେରେଇ ଦେଇକି ରଖିଦଉଛେଁ, ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ତାପରେ କିନି ହେଟା ଗଞ୍ଜିକେ ଟିକେ ବୁତରେଇ ଦେଇଗଲି କୁହନ୍ ତ। ନାଇଁ ବୁତରାଇଲେ କିନି ଛାଡ଼େ ନାଇଁ, ଶୁଖିଯାଏସି। ସେଥିର୍ଲାଗି ବୋଲି ଯେନ୍ତା ସାଙ୍ଗେ ସାଙ୍ଗେ ଜତୁନି ଘାଟିକି ସାଙ୍ଗେ ସାଙ୍ଗେ ହେଟା ବୁତରେଇ ଦେଲେ ଛାଡ଼ି ଯାଏସି ମଜଲା ବେଲେ କୁହନ୍ ତ। ତାପରେ ଏଇଟା ଚାଉଳ ବାଟିକି ରଖିଥିନି ମୁଇଁ, ଏଇଟା ଚକଲ କରିଦେମି। ଛୋଟ ଛୋଟ ଚକଲ ତିନିଟା କର୍ମି ବୋଲେ ଭୋଗ ଲଗାମି। ଏଇଟା ବି ଭାବିଲି କର୍ମି କି ନାଇଁ କର୍ମି ବୋଲି ଭାବୁଥିଲି। ଫେର୍ ଭାବିଲି, ହଁ, ଏଇଟା ତ ଲାଷ୍ଟ ପାଲି ବୁଆ, କରିଦେସି। ହେନ୍ତା ଏକା ଟାଇମ୍ ବି ତ ମୋର୍ ପାଖେ ଅଛେ ବୋଲି ଆଉ ହେଟା କରିଦେଲି, ଦେଖିପାରୁଥିବେ। ଦେଖୁନ୍, ହେଇଗଲାନ ମୋର୍ ଚକଲ ପିଠା ଗୁଟେ। ଆଉ ଗୋଟେ ଏଇଟା ଫେର୍ କରିଦେମି। ବେଶୀ ବି ନାଇଁ କରି କୁହନ୍ତୁ, କମ୍ କରିଥିଲି। ପିଠା ମଡ଼ା ହିଁ ବନାବାର ଥିଲା କିନି ମୋତେ, ସେଥିର୍ଲାଗି ବୋଲିକରି କମ୍ କରିଥିଲି। ଦେଖୁନ୍, ଏଇଟା ସୁଜିକେ ଆନି ପକାଲି, ଭଲ୍ କରି ଟିକେ ଚିଟକି ଦେମା। ଭଲ୍ କରି ଚିଟକି ଦେଇକିରି କଲେ କାଁ ହେସି କି ଭଲ୍ ଫୁଲ୍ସି କୁହନ୍ ତ। ସେଥିର୍ଲାଗି ବୋଲି ଭଲ୍ କରି ଟିକେ ଚିଟକି ଚୁଟକା ଦେଇକିରି କଲେ ଭଲ୍ ହେବା। ବାକି ହାତ ନାଇଁ ମାରି ହଉଥାଇ, ବହୁତ ଗରମ ଥିଲା ତେଲ୍। ଦେଲା ତେଲ୍ ଦେଇ ଦେଇକରି ମୁଇଁ ଟିକେ ଚିଟକି ଦଉଛେଁ, ଦେଖିପାରୁଥିବେ। ଆଉ ଏଇଟା ମଡ଼ା କର୍ମି। ସୁଜିକିନି ମଡ଼ା କରବାର୍ ଲାଗି ମୁଇଁ ରଖିଥିଲି ଆଗରୁ ନଡ଼ିଆ ପୁର ବନେଇକରି। ନଡ଼ିଆକେ ହେଟା କିନି ଫଟେ ଫଟା କରି, ତାପରେ କୁରି ତ ନାଇଁ ହୁଏ, ମନେ କୁର୍ନି ହୁଏ ନାଇଁନ, ନଡ଼ିଆ କୁରା କରି ନାଇଁ ପାରେ। ସେଥିର୍ଲାଗି ବୋଲିକିନି ଗ୍ରାଇଣ୍ଡରରେ ଟିକେ ବାଟି ଦେଇଥିଲି। ତାପରେ ଏଇଟା ଭାଜି ଭୁଜାକି ରଖିଥିଲି, ଦେଖିପାରୁଥିବେ। ଆଉ ଏଇଟା ମଡ଼ା ବନେଇ ଦେଇ ସାରିଲା ପରେ ଦେଖୁନ୍, ଛାନି ଦଉଛେଁ। ଜଲ୍ଦି ଜଲ୍ଦି ଫଟାଫଟ କରିଦେମି ବୋଲେ ଜଲ୍ଦି କାମ ସର୍ବା ବୋଲିକରି କିନି ତରତର ତରତର ହେଇକରି ମୋତେ ଏସବୁ କାମ କରିବାକୁ ପଡ଼ୁଥିଲା କୁହନ୍ ତ। ମଡ଼ା ତ ଗୁଟେ ଦୁଇଟା ବନେଇଦେଲି। ତାପରେ ଭାବିଲି ମୁଇଁ ପିଠା ଦୁଇଟା ହେଲେ କର୍ସି, ପିଠା ବି ଛାଣିଦେମି ବୋଲି। ଆଉ ଦେଖୁନ୍, ପିଠାଟା ଗଢ଼ି ସାରିଲା ପରେ ତାପରେ ମୁଁ ହେଟା ଛାଣି ଦଉଛେଁ, ଦେଖିପାରୁଥିବେ। ଦେଖୁନ୍, ଆର୍ ହେ ବେଲନା ବାଡ଼ିରେ କାମ କର୍ସି କୁହନ୍ତୁ। ଆର୍ କେତେ ସେ ଗୁଟେ ଗୁଟେ କରି ହାତେ ଏଇଟା କରୁଥିବ। ଆଉ ଏଇଟା ବୋଲେ ବେଲି ଦେଲ ଆର୍ କାହିଁକି ଗିଲାସରେ କାଟି କାଟି ଦେଲ ବୋଲେ ତିନି ଚାରିଟା ପାରକେ ବାହାରି ଯିବା। ଜଲ୍ଦି ଜଲ୍ଦି କାମ ସର୍ବା ବୋଲିକରି କିନି ମୁଁ ହେନ୍ତା ଏକା କର୍ସି। ଯେବେ ବି କଲେ କିନି ହେନ୍ତା ଏକା କର୍ସି। ଦେଖୁନ୍, ଗିଲାସରେ ଟିକେ ଟିକେ ଦାବି ଦଉଛେଁ। ଆଉ ହାତେ କଲେ କିନି ମୋରଟା ଗୁଟେ କେତେବେଳେ ଛୋଟ ହେବା, କେତେବେଳେ ବଡ଼ ହେବା, ଏନ୍ତା କରି ପୁରା ଗୁଟେ ସାଇଜ୍ରେ ନାଇଁ ହୁଏ ପିଠା ଯେତେବେଳେ ବନାଲେ। ସେଥିରେ ବୋଲି ମୁଇଁ ନାଇଁ କରେ ହାତେ। ଆଉ ଗିଲାସରେ କଲେ ଗୋଟେ ସାଇଜ୍ର ହେବା, ହେନ୍ତା ହିଁ କଥା। ଆଉ ହେଟା କିନି ଯେନ୍ କଲା କଲା ନାଇଁ ଦିଶୁଛେ କେଁ, ହେଟା ଟିକେ ଗୋଟେ ମଡ଼ା କିନି କେନ୍ତା ଯେ ଭିତରେ ତାର୍ମାନେ ଛାଣୁଥିଲି ଆର୍ ଫାଟିଗଲା। ହେଟା କିନି ଫାଟିଗଲା ବୋଇଲେ ସେଥିର୍ଲାଗି ହେଟା ପିଠାରେ ଲାଗିଥିଲା କହନ୍ ତ। ଦେଖୁନ୍, ଫେର୍ ଏଇଟା ମୁଇଁ ଛାଣି ଦଉଛେଁ। ଆଉ ଏଇଟା ଦେଖୁନ୍, ସବୁ ତ ବନେଇ ବୁନା ସାରିଲିନ। ସେଥିରେ ହେଟା ଭୋଗ ଲଗାବା ଲାଗି କିନି ବଢ଼ା ବଢ଼ି କରିଦଉଛେଁ, ଦେଖିପାରୁଥିବେ। ଏଇଟା ଆଗ ଭୋଗ ଲଗେଇ ଦେଇଛେଁ, ତାପରେ ଫେର୍ ଭାତ ରାନ୍ଧିକିରି ଭୋଗ ଲଗାମି, ଦାଏଲ୍ ଭାତ କରିକିରି କୁହନ୍ତୁ। ଦେଖୁନ୍, ଫେର୍ ମୋର୍ ପୂଜା ପାଠ ଚାଲିଲା। ପୂଜା ପୂଜି କରିଦଉଛେଁ, ଭୋଗ ଭୋଗା ସବୁ ଲଗେଇଦେମି, ତାପରେ ଫେର୍ ରନ୍ଧାବଢ଼ା କର୍ମି।
ତାପରେ ଦେଖୁନ୍, ହେଟା ଦାଏଲ୍ ପରଝିବାରେ କିନି ସାଡ଼େ କଢ଼େଇ ବସା ହେଇଛି। ଆଉ ଏଇନେ ତ ପିଠା ଛାଣିଥିଲି, ଏଇଟା କଢ଼େଇଟା ଥୁଆ ହେଇଛି, ଗ୍ୟାସ୍କେ ବନ୍ଦ କରିଦେଇଛେଁ କହୁନ୍ ତ। ଆର୍ ହେଇ ତେଲ୍କେ ନେଇକିରି ଏକା ମୁଇଁ ହେଟା ଦାଏଲ୍ ପରଝିମି ବୋଲିକିନି ତେଲ୍ ଦେଇ ସାରିଲିନ, ହେନେ ସବୁ ଦେଇ ସାରିଲିନ କହୁନ୍ ତ। ତାପରେ ଭଲ୍ କରି ଟିକେ ହେଟା ଘାଟି ଘୁଟା ଦଉଛେଁ। ପାତଲ୍ଘଣ୍ଟା ଦେଇଦେଲେ ମୁଇଁ ଟିକେ ବିଲେଇ ଦେସିଁ, ଜଲ୍ଦି ଜଲ୍ଦି ବିଲୁ ବୋଲିକିରି କିନି ହେଟା କରିଦେସିଁ। ଆର୍ ହେଟା ଆଜ୍ଞା ହେଟା କାଣା ଗୋଟେ କହୁଥିଲେ ଯେ ହେଟା କହୁ। ଦେଖୁନ୍, ମୁଇଁ କିନି ରନ୍ଧା ରନ୍ଧି କଲାବେଳେ ହେଟା ମୋବାଇଲ୍ ମାଗୁଥିଲେ। ମୁଇଁ ଇଟା ଦାଏଲ୍ ତ ପରଝି ସାରିଲିନ, ବାକି ଶାଗ୍ ବସେଇଥିନି। ଆର୍ ମୋବାଇଲ୍ ଟିକେ ଦେ ତ, ମୋବାଇଲ୍ ଟିକେ ଦେ ତ ବୋଲି କହୁଥିଲେ, ମୋବାଇଲ୍ ଦେଖବାର୍ ଲାଗି ସେଟା। ହେଥିଲାଗି ମୁଇଁ କହୁଥିଲି, ଖାଲି ମୋବାଇଲ୍ ଯାକ ନେବ ଯେ ମୁଇଁ ଭିଡ଼ିଓ କେନ୍ତା ବନାମି ବୋଇଲି। ଭାଇ କଦଲୀ ଭାଜିଥିଲି, ବାଇଗଣ ଭାଜିଥିଲି, ତରକାରୀ କରିଥିଲି, ଏସବୁ ଜିନିଷ ମୁଁ ଭିଡ଼ିଓ ବନେଇ ନାଇଁ ପାରିଲି। କାଁ କର୍ମା କହୁନ୍, ମୋବାଇଲ୍ ନେଇଗଲେ ଆଉ ହେନ୍ତା ହେସି।